ଏବଂ ସଙ୍ଗେ ସଙ୍ଗେ ହସ୍ପିଟାଲକୁ ନିଆଯାଇଛି ବୃଦ୍ଧାଙ୍କୁ। ଏବେ ଖବର ପାଇବା ପରେ ଅଗ୍ନିଶମ କର୍ମଚାରୀ ସକାଳୁ ଲଗାତାର ଭାବରେ ବୋରୱେଲରୁ ବୃଦ୍ଧାଙ୍କୁ କିଭଳି ଉଦ୍ଧାର କରିବେ ସେ ନେଇ କାର୍ଯ୍ୟ ଜାରି ରଖିଥିଲେ। ଜେସିବି ସାହାଯ୍ୟରେ ବୋରୱେଲ ପାଖରେ ସମାନ୍ତରାଳ ଭାବରେ ଆଉ ଏକ ଗାତ ଖୋଳି ବୃଦ୍ଧାଙ୍କୁ ଉଦ୍ଧାର କରାଯାଇଛି। ସିଧା ଚିତ୍ର, ଘଟଣାସ୍ଥଳର ଚିତ୍ର ଆପଣମାନେ ଦେଖୁଛନ୍ତି, ଯେଉଁଠିକି ସ୍ଥାନୀୟ ଲୋକମାନେ ରୁଣ୍ଡ ହୋଇଛନ୍ତି ଏବଂ ଉଦ୍ଧାର କରାଯାଇଛି ବୃଦ୍ଧାଙ୍କୁ। ଗତକାଲିଠାରୁ ବୃଦ୍ଧା ଏହି ବୋରୱେଲ ଭିତରେ ଫସି ରହିଥିଲେ। ନିଜ ଝିଅ ଘରକୁ ଆସିଥିବା ବେଳେ ବାରିପଟେ ଥିବା ବୋରୱେଲରେ ଖସି ପଡ଼ିଥିଲେ। ଗତକାଲିଠୁ ନିଖୋଜ ଥିଲେ। ଖୋଜାଖୋଜି କରିବା ପରେ ପରିବାର ଲୋକେ କୌଣସି ସନ୍ଧାନ ପାଇନଥିଲେ ଏବଂ ଆଜି ସକାଳୁ ବୃଦ୍ଧା ଏ ବୋରୱେଲ ଭିତରେ ଖସି ପଡ଼ିଥିବା ଜାଣିବାକୁ ପାଇଥିଲେ ପରିବାର ଲୋକେ ଏବଂ ପରବର୍ତ୍ତୀ ସମୟରେ ଅଗ୍ନିଶମ ଖବର ଦିଆଯାଇଥିଲା। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଏହି ଯେଉଁ ଗାତ ଖୋଳାଯାଇଛି, ଏହି ଗାତ ମାଧ୍ୟମରେ ବୃଦ୍ଧାଙ୍କୁ ଉଦ୍ଧାର କରାଯାଇଛି। ଯେଉଁ ବୋରୱେଲ ରହିଥିଲା, ସେ ବୋରୱେଲ ପାଖରେ ଆଉ ଏକ ଗାତ ଖୋଳି ବୃଦ୍ଧାଙ୍କୁ ଉଦ୍ଧାର କରାଯାଇଛି। ଅଗ୍ନିଶମ ବାହିନୀ ଏବଂ ଓଡ୍ରାଫ୍ ଟିମ୍ ମିଳିତ ଭାବରେ ବୃଦ୍ଧାଙ୍କୁ ଉଦ୍ଧାର କରିଛନ୍ତି। 20 ଫୁଟ ଗଭୀର ବୋରୱେଲ ଭିତରୁ ବୃଦ୍ଧାଙ୍କୁ ଉଦ୍ଧାର କରାଯାଇଛି। ବର୍ତ୍ତମାନ ବୃଦ୍ଧାଙ୍କୁ ତୁରନ୍ତ ହସ୍ପିଟାଲ ନିଆଯାଇଛି। ସ୍ୱାସ୍ଥ୍ୟ ଯାଞ୍ଚ କରିବା ପାଇଁ ତୁରନ୍ତ ହସ୍ପିଟାଲକୁ ନିଆଯାଇଛି ବୃଦ୍ଧାଙ୍କୁ। ସିଧା ଚିତ୍ର ଆପଣମାନେ ଦେଖୁଛନ୍ତି, ହେଉଛି ଘଟଣାସ୍ଥଳର ଚିତ୍ର, ଯେଉଁଠି ବୋରୱେଲ ଭିତରେ ଫସି ରହିଥିଲେ ବୃଦ୍ଧା ଏବଂ ତାଙ୍କୁ ଉଦ୍ଧାର କରିବାରେ ସଫଳତା ପାଇଛନ୍ତି ଅଗ୍ନିଶମ ବାହିନୀ, ଓଡ୍ରାଫ୍ ଟିମ୍ ମିଳିତ ଭାବରେ ଉଦ୍ଧାର କରି ସଫଳତା ପାଇଛନ୍ତି। ବୃଦ୍ଧାଙ୍କୁ ଉଦ୍ଧାର କରିଛନ୍ତି। 20 ଫୁଟ ଗଭୀର ବୋରୱେଲ ଭିତରେ ଗତକାଲିଠୁ ଫସି ରହିଥିଲେ ବୃଦ୍ଧା। ଆଜି ସକାଳୁ ପରିବାର ଲୋକେ ଜାଣିବା ପରେ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ସକାଳୁ ଅପରେସନ୍ ଆରମ୍ଭ କରିଥିଲେ ବୃଦ୍ଧାଙ୍କୁ ଉଦ୍ଧାର କରିବା ପାଇଁ ଏବଂ ବୋରୱେଲ ପାଖରେ ଆଉ ଏକ ଗାତ ଖୋଳି ବୃଦ୍ଧାଙ୍କୁ ଉଦ୍ଧାର କରାଯାଇଛି। ଇଏ ହେଉଛି ସେଇ ଘଟଣାସ୍ଥଳର ଚିତ୍ର। ବୃଦ୍ଧାଙ୍କୁ ଉଦ୍ଧାର କରାଯିବା ପରେ ତୁରନ୍ତ ମେଡ଼ିକାଲ ନିଆଯାଇଛି। 20 ଫୁଟ ଗଭୀର ବୋରୱେଲ ଭିତରେ ଫସି ରହିଥିଲେ ବୃଦ୍ଧା ଜଣକ। ଚିକିତ୍ସା ପାଇଁ ହସ୍ପିଟାଲକୁ ନିଆଯାଇଛି। ଉଦ୍ଧାର କାର୍ଯ୍ୟରେ ଓଡ୍ରାଫ୍, ଅଗ୍ନିଶମ ବାହିନୀ ମିଳିତ ଭାବରେ କାର୍ଯ୍ୟ କରିଥିଲେ। ସକାଳୁ ଅଗ୍ନିଶମ ବାହିନୀ କାର୍ଯ୍ୟ କରୁଥିବା ବେଳେ ବୌଦ୍ଧରୁ ଏକ ଟିମ୍ ଓଡ୍ରାଫ୍ର ଆସି ପହଞ୍ଚି ସହଯୋଗ କରିଥିଲେ ଏବଂ ପ୍ରଥମେ ଜେସିବି ସାହାଯ୍ୟରେ ଏକ ସମାନ୍ତରାଳ ଭାବରେ ବୋରୱେଲ ପାଖରେ ଏକ ଗାତ ଖୋଳାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଧୀରେ ଧୀରେ ହାତରେ ଶାବଳ ସାହାଯ୍ୟରେ ଗାତ କରି ଭିତରକୁ ପଶିଥିଲେ ଉଦ୍ଧାରକାରୀ ଟିମ୍ ଏବଂ ବୃଦ୍ଧାଙ୍କୁ ଉଦ୍ଧାର କରିଛନ୍ତି। ଉଦ୍ଧାରକାରୀ ଟିମ୍ ବୃଦ୍ଧାଙ୍କୁ ଉଦ୍ଧାର କରି ମେଡ଼ିକାଲରେ ଭର୍ତ୍ତି କରିଛନ୍ତି। ଏହି ଚିତ୍ର ଆପଣମାନେ ଦେଖୁଛନ୍ତି, ସେଇ ବୋରୱେଲର ଚିତ୍ର, ଯେଉଁଠିକି ବୃଦ୍ଧା ଜଣକ ଗତକାଲିଠୁ ପଡ଼ିଯିବା ପରେ ଫସି ରହିଥିଲେ। 20 ଫୁଟ ଭିତରେ ବୃଦ୍ଧା ଜଣକ ରହିଥିଲେ ଏବଂ ଆଜି ଉଦ୍ଧାର କରିବାରେ ସକ୍ଷମ ହୋଇଛନ୍ତି ଉଦ୍ଧାରକାରୀ ଟିମ୍।